ରାସ୍ତାଘାଟ, ଶିକ୍ଷା, ଗମନାଗମନ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, କିନ୍ତୁ ଅନେକ ଗାଁ ଅଛି ଯେଉଁଠି ଆଜି ବି ବିକାଶ ଅପହଞ୍ଚ। ଏମିତି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପାହାଡ଼ି ଇଲାକା ଗୋପଦର। ଗାଁକୁ ନା ଅଛି ରାସ୍ତା, ନା ପିଇବା ପାଣି, ବିଜୁଳି ଆଲୁଅ କ'ଣ ଜାଣନ୍ତିନି ଏମାନେ। ବର୍ଷ ବର୍ଷ ଧରି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି 70ଟି ପରିବାର। ଏହି ଗାଁକୁ ଯିବାକୁ ହେଲେ 10ରୁ 12 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼େ। ଚାଷ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି ଗାଁ ଲୋକ। ସମସ୍ୟା ଏତିକିରେ ସରୁନି, ଗାଁରେ ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ଦେହପା ହେଲେ କଥା ସରିଲା, ଖଟିଆରେ ବୁହା ହୋଇ ଆସିଲା ବେଳକୁ ରୋଗୀର ପ୍ରାଣ ଚାଲିଯାଏ। ସେପଟେ ନ୍ୟୁଜ୍ 7 ଗୋପଦର ଗାଁ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସମସ୍ୟା ଉପରେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ବାଟ ଘାଟ କିଛି ନାହିଁ, 5-6 କୋଶ ବାଟ ଯାଇକିରି ଆଣୁଛୁ ଚାଉଳ ପତ୍ର ଦୁମାଣି। ଇନ୍ଦିରା ଆବାସ ନାହିଁ, ସ୍କୁଲ ନାହିଁ, କୋଉଟା ନାହିଁ।
ଆଉ କାହା ଦେହ ପା ଖରାପ ହେଲେ?
ଏମିତି ଜାଗା 12 କୋଶ ଜାଗା ଚାଲିକିରି ଘାଟି ବାଟ ଉଠିକି ଯାଉଛୁ ଦୁମାଣିକି।
ପାହାଡ଼ରେ ଚଢ଼ି ଯାଉଛୁ?
ହଁ, ପାହାଡ଼ରେ, ଏଇ ଘାଟି ପାହାଡ଼ ବାଟ ହେଇକିରି।
RWSSG ସାଙ୍ଗରେ କଥା ହେଇଛି, ସେଇଟା ନଳକୂଅଟା ଇମିଡ଼ିଏଟଲି ଦିନେ 2 ଦିନ ଭିତରେ ହେଇଯିବ। ଏବଂ ରାସ୍ତା ଯେହେତୁ ଜଙ୍ଗଲ ରାସ୍ତା ଅଛି, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି NRGରେ ରାସ୍ତା କରିବା ପାଇଁ ଆମେ ପ୍ରପୋଜାଲ୍ ଦେବୁ। ଏବଂ ଯେହେତୁ ଲାଇଟ୍ ରାସ୍ତା ଗଲା ପରେ ଲାଇଟ୍ କଥା ଚିନ୍ତା କରାଯାଏ, କିନ୍ତୁ ସେ ତା ଭିତରେ ଆମେ ସୋଲାର ଲାଇଟ୍ର ବ୍ୟବସ୍ଥା କରିପାରିବୁ।